ରବିବାର ଦିନ ସକାଳ 9 ଘଣ୍ଟା ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୂମୁଖୀ ସଂଘ ତରଫରୁ ବ୍ରହ୍ମପୁର ସ୍ଥାନୀୟ ବିଜୁପୁର ପ୍ରାଥମିକ ବିଦ୍ୟାଳୟରେ ଭାରତର ଏକତା ଓ ଅଖଣ୍ଡତାର ପ୍ରତୀକ, ଆଧୁନିକ ଭାରତର ନିର୍ମାତା ତଥା ଭାରତରତ୍ନ ଲୌହପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ରାମକୁମାର ପାତ୍ର, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପାଣିଗ୍ରାହୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରହ୍ଲାଦ ପାଣିଗ୍ରାହୀ, ବରିଷ୍ଠ ଶିକ୍ଷାବିତ୍ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ ଓ ପତିତପାବନ ସଂଘ ସଭାପତି ଅଶୋକ ନିମାଇ, ଭାରତୀୟ ଜନତା ପାର୍ଟି ଯୁବନେତା କିରଣ କୁମାର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ରାଜେଶ କୁମାର ମାଝୀ, ଶରତ ନାୟକ, ସନ୍ତୋଷ ପାତ୍ର, ସମୀର ନାୟକ, ଗୌରୀ ମହାନ୍ତି, ମହେଶ୍ୱର ବାଡ଼ତ୍ୟା ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପଟେଲଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।